ପିନ୍ଧା ଦୁର୍ବୃତ୍ତ। ରାଜଧାନୀରୁ ବଡ଼ ଧରଣର ସିରିଜ ଚୋରି ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଏହାର ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଇନଫୋସିଟି ଥାନା ପଛପଟୁ ତିନିଟି ଘରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ସିସିଟିଭିରେ ଚୋରିର ଚିତ୍ର କଏଦ ହୋଇଛି। ପୁଣି ଥରେ କହି ରଖୁଛୁ, ଇନଫୋସିଟି ଥାନା ପଛପଟୁ ତିନିଟି ଘରୁ ଚୋରି ହୋଇଥିବା ସୂଚନା ରହୁଛି। ତାହା ପୁଣି ଇନଫୋସିଟି ଥାନାର ପଛପଟେ। ପୂଜା ପୂର୍ବରୁ ମୁଖାପିନ୍ଧା ଦୁର୍ବୃତ୍ତ ମାତିଛନ୍ତି। ରାଜଧାନୀର ବଡ଼ ଧରଣର ସିରିଜ ଚୋରି ହୋଇଥିବା ସୂଚନା ରହୁଛି। ଇନଫୋସିଟି ଥାନା ପଛପଟେ ଥିବା ତିନିଟି ଘରୁ ଏହି ଚୋରି ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଏକ ଖବର ମଧ୍ୟ ଆସିଥିଲା ଯେ ଅନ୍ଧାରୁଆ ପାଖର ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା, ସୁନା ଗହଣା ଲୁଟ୍ କରାଯାଇଥିଲା, ଟଙ୍କା ମଧ୍ୟ ଲୁଟ୍ କରାଯାଇଥିଲା। ଘରର ତାଲା ଏବଂ କବାଟକୁ ଭାଙ୍ଗି ଆଲମିରାକୁ ତାଡ଼ି ଲୁଟ୍ କରାଯାଇଥିଲା। ବର୍ତ୍ତମାନ ପୁଣି ଖବର ଆସି ପହଞ୍ଚୁଛି, ରାଜଧାନୀରେ ଏକ ବଡ଼ ଧରଣର ସିରିଜ ଚୋରି ହୋଇଛି, ଯାହାର ସିସିଟିଭି ଭିଜୁଆଲ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଚୋରମାନେ କିଭଳି ଅନାୟାସରେ ଘର ଭିତରେ ଚଳପ୍ରଚଳ କରୁଛନ୍ତି, ମୁଖା ପିନ୍ଧି ଏ ଚୋରମାନେ ଚୋରି କରୁଥିବା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଚୋରମାନେ ଘର ଭିତରେ ପଶିବା ସହିତ କିଭଳି ଭାବରେ ସତର୍କତାର ସହିତ ଏବଂ ଲୁଚି ଛପି ଚୋରି କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଚୋରଗୁଡ଼ିକ ଯଦି ଆମେ ଦେଖିବା, ଇନଫୋସିଟି ଥାନା ପଛପଟେ ଥିବା ତିନିଟି ଘରୁ ସିରିଜ ଚୋରି କରିଛନ୍ତି ଏବଂ ହାତରେ ସେମାନଙ୍କର ହତିଆର ମଧ୍ୟ ରହିଛି। ଏବଂ ଏ ଚୋରମାନେ ଅତ୍ୟନ୍ତ ଚାଲାକର ସହିତ ଘର ଭିତରେ ପଶି ଥାନା ପଛପଟେ ଥିବା ତିନିଟି ଘରୁ ଅତ୍ୟନ୍ତ ଚାଲାକର ସହିତ ଚୋରି କରୁଛନ୍ତି। କିଭଳି ଲୁଚି ଲୁଚି ଏ ଚୋରମାନେ ପ୍ରବେଶ କରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ଇନଫୋସିଟି ଥାନା ପଛପଟୁ ଥିବା ତିନିଟି ଘରୁ ଏହିଭଳି ଭାବରେ ଚୋରି କରିଛନ୍ତି ଏହି ଚୋର। ପୁଣି ଥରେ କହି ରଖୁଛୁ, ପୂଜା ପୂର୍ବରୁ ମୁଖା ପିନ୍ଧା ଦୁର୍ବୃତ୍ତ ବର୍ତ୍ତମାନ ମାତିଛନ୍ତି। ରାଜଧାନୀରୁ ଏକ ବଡ଼ ଧରଣର ସିରିଜ ଚୋରି ହୋଇଥିବା ଖବର ଆସି ପହଞ୍ଚିଛି। ଇନଫୋସିଟି ଥାନା ପଛପଟୁ ତିନିଟି ଘରୁ ସିରିଜ ଚୋରି ହୋଇଥିବା ଜଣାପଡ଼ିଛି। ଏକକାଳୀନ ତିନିଟି ଘରୁ ଦୁର୍ବୃତ୍ତମାନେ ଚୋରି କରି ଫେରାର ହୋଇଯାଇଛନ୍ତି। କିଭଳି ଲୁଚି ଲୁଚି ଏହି ଚୋରମାନେ ଘର ଭିତରେ ପ୍ରବେଶ କରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ କଏଦ ହୋଇଛି। ଦୀପକ ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଏହି ଚୋରମାନେ କେଉଁଭଳି ଢଙ୍ଗରେ ଚୋରି କରୁଛନ୍ତି? ସିରିଜ ଚୋରି ହୋଇଛି, ତାହା ପୁଣି ଇନଫୋସିଟି ଥାନା ପଛପଟେ ଥିବା ତିନିଟି ଘରୁ। ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଦୀପକ।
ନିଶ୍ଚିତ ଭାବରେ ଥାନା ପଛପଟେ ଆପାର୍ଟମେଣ୍ଟ ରହିଛି। ଆପାର୍ଟମେଣ୍ଟରୁ ଚାରୋଟି ଫ୍ଲାଟରୁ ଗତକାଲି ରାତିରେ ସିରିଜ ଚୋରି ହେଇଛି ଏବଂ ଦୁର୍ବୃତ୍ତମାନେ ଘରେ ପଶି କବାଟ ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ମଧ୍ୟ ଚୋରି କରିଛନ୍ତି, ଯାହାର ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ସବୁଠୁ ବଡ କଥା ହେଲା, ଆପାର୍ଟମେଣ୍ଟରୁ ବିଶେଷ କରି ଯୋଉମାନଙ୍କ ଘରୁ ଚୋରି ହେଇଛି, ସେଥିମଧ୍ୟରୁ କିଏ ବ୍ୟବସାୟୀ ତ କିଏ ପ୍ରସିଦ୍ଧ ବ୍ୟକ୍ତି ଏବଂ ସେମାନେ ନିଜ ନିଜର, ଜଣେ ବ୍ୟକ୍ତି କହିବା କଥା, ତାଙ୍କର ଝିଅ ବାହାଘର ଥିଲା। ଝିଅ ବାହାଘର ପାଇଁ ଯେଉଁ ସମ୍ପତ୍ତି, ଯେଉଁ ସବୁ ଟଙ୍କା ସୁନା ସେ ଗଚ୍ଛିତ ରଖିଥିଲେ, ସେ ସବୁକୁ ମଧ୍ୟ ଦୁର୍ବୃତ୍ତମାନେ ଧରି ଛୁ ମାରିଥିଲେ। ତେଣୁ କୋଉଠି ନା କୋଉଠି ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ବିଶେଷ କରି କିଛି ନା କିଛି ସୁରାକ ଏବେ ସାମ୍ନାକୁ ଆଣୁଛି। ବିଶେଷ କରି ଯେଉଁ ରାସ୍ତାରେ ଦୁର୍ବୃତ୍ତମାନେ ଆସିଥିଲେ, ସେ ରାସ୍ତାକୁ ଡଗ୍ ସ୍କ୍ୱାଡ ସାହାଯ୍ୟରେ ସହଜ କରୁଛି। ଅନ୍ୟପଟେ ବିଶେଷ କରି ଯେଉଁ ରାସ୍ତାରେ ଚୋରମାନେ ଯିବା ଆସିବା କରୁଥିଲେ, ସେ ରାସ୍ତାର ମଧ୍ୟ ସୁରାକ ପାଇସାରିଛି ପୋଲିସ। ତେଣୁ ଯେତେବେଳେ ଡଗ୍ ସ୍କ୍ୱାଡ ତଦନ୍ତ କରୁଥିଲା ଏବଂ ସେଥିମଧ୍ୟରୁ ଚୋରମାନେ ଚୋରି କରିଥିବା ଗୋଟିଏ କଏନକୁ ମଧ୍ୟ ଜବତ କରାଯାଇଛି। ତାର ମଧ୍ୟ ଯଦି ଆମେ କହିବା, ସେ କଏନ ହିଁ ସବୁଠୁ ବଡ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ, ସେତେବେଳେ କିଛି ଦୁର୍ବୃତ୍ତ ସେମାନଙ୍କର ଗାମୁଛା ମଧ୍ୟ ଛାଡି ଛୁ ମାରିଥିଲେ। ତେଣୁ ସେ ଗାମୁଛାକୁ ମଧ୍ୟ ଜବତ କରାଯାଇଛି। ତେଣୁ ତାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂଜା ପାର୍ବଣ ପୂର୍ବରୁ କିଭଳି ଭାବରେ ଅପରାଧୀକୁ ସାବାଡ଼ କରାଯିବ, ସେଥିପାଇଁ ସବୁ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁମାନେ ପେଶାଦାର ଅପରାଧୀ, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଠିକ ପାର୍ବଣ ପୂର୍ବରୁ ଏଭଳି ଚୋରି କୋଉଠି ନା କୋଉଠି କମିଶନର ପୋଲିସର ପରିପଳକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେଣୁ ଏବେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ଅନ୍ୟପଟେ ଯୋଉ ସବୁ ଜିନିଷ ଚୋରି ହୋଇଛି କିମ୍ବା ସାମଗ୍ରୀ ଚୋରି ହେଇଛି, ତାକୁ କେତେ ଶୀଘ୍ର ରିକଭରି କରାଯିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତେବେ ଯେଉଁଭଳି ଭାବରେ ତିନିଟି ଘରୁ ଏକକାଳୀନ ଚୋରି କରାଯିବା, ଏ ସିରିଜ ଚୋରି, କିଛିଦିନ ପୂର୍ବରୁ ଅନ୍ଧାରୁଆରୁ ଏକ ଆପାର୍ଟମେଣ୍ଟରୁ ମଧ୍ୟ ଚୋରି କରାଯାଇଥିଲା ଏବଂ ବର୍ତ୍ତମାନ ଇନଫୋସିଟି ଥାନା ପଛପଟୁ ତିନିଟି ଘରୁ ଚୋରି ହୋଇଛି। ଯେଭଳି ଭାବରେ ପାଟ୍ରୋଲିଂ କରାଯିବା କଥା, ସେଭଳି ଭାବରେ ପାଟ୍ରୋଲିଂ କରାଯାଉଛି ନା ନାହିଁ? କାରଣ ଥାନା ପଛପଟୁ ଚୋରି ହେବା ନିଶ୍ଚିତ ଭାବରେ ଚିନ୍ତାଜନକ କଥା, ଅନ୍ୟ ଲୋକଙ୍କୁ ନିଶ୍ଚିତ ଭାବରେ ଭୟଭୀତ କରିବ ଏଭଳି ଘଟଣା।
ନିଶ୍ଚିତ ଭାବରେ ଯେତେବେଳେ ଥାନା ପଛପଟୁ ଏଭଳି ଭାବରେ ଚୋରି ହୋଇଛି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଯୋଉ ଦୁର୍ବୃତ୍ତମାନେ ଏଭଳି ଚୋରି କରୁଛନ୍ତି, ସେମାନେ କେଉଁ ଅଞ୍ଚଳ ଯଦିଓ ଜଣାପଡୁନାହିଁ, କିନ୍ତୁ ସେମାନେ ମୁଖା ପିନ୍ଧି ଘର ଭିତରେ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭିକୁ ଲୁଚେଇ ସେମାନେ ଘର ଏଣ୍ଟ୍ରି କରିଥିଲେ ଏବଂ ଘର ଭିତରେ କଳାକନା ବୁଲେଇଛନ୍ତି। ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ପୋଲିସର କାର୍ଯ୍ୟକଳାପକୁ ନେଇ ସୃଷ୍ଟି ହେଉଛି, କାହିଁକି ନା ପୋଲିସ ସବୁଠି ପାଟ୍ରୋଲିଂ କରୁଛି କହିବା କଥା, ତେବେ ଏଭଳି ଭାବରେ କିଭଳି ଚୋରି ହଉଛି ତାକୁ ନେଇ କିଛି ପ୍ରଶ୍ନ ଉଠୁଛି। ତେଣୁ କଥା ହଉଛି ପୋଲିସ କେତେ ଶୀଘ୍ର ଅପରାଧୀକୁ ଗିରଫ କରୁଛି ଓ ପୂର୍ବରୁ ଯୋଉ ପୋଲିସର ସ୍ପେଶାଲ ଡ୍ରାଇଭ ଆରମ୍ଭ ହୋଇଥିଲା, ସେ ଡ୍ରାଇଭ କେତେ ଶୀଘ୍ର ସମାଧାନ ହଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ପୂଜା ପୂର୍ବରୁ ଏଠି ମୁଖା ପିନ୍ଧା ଦୁର୍ବୃତ୍ତ ନିଜର ଆତଙ୍କ ଖେଳାଇଛନ୍ତି। ରାଜଧାନୀରୁ ବଡ଼ ଧରଣର ସିରି ଚୋରି ହୋଇଥିବା ଖବର ଆସି ପହଞ୍ଚୁଛି। ଇନଫୋସିଟି ଥାନା ପଛପଟୁ ତିନିଟି ଘରୁ ଲଗାତାର ଭାବରେ ଚୋରି ହୋଇଛି। ଇନଫୋସିଟି ଥାନା ପଛପଟେ ଥିବା ଏହି ଘରୁ ଚୋରି ହେବା ପରେ ଲୋକଙ୍କ ଭିତରେ ବର୍ତ୍ତମାନ ଏହି ଘଟଣାକୁ ନେଇ ଏକ ପ୍ରକାର ଭୟ ମଧ୍ୟ ରହିଛି। ଥାନା ପଛପଟୁ ଯଦି ଚୋରମାନେ ଚୋରି କରିପାରୁଛନ୍ତି, ତେବେ ଅନ୍ୟ ସ୍ଥାନମାନଙ୍କରେ କ'ଣ ଚିତ୍ର ରହିଥିବ ତାହା ସହଜରେ ଅନୁମାନ କରିହେଉଛି। ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା ବା ଚୋରିର ଚିତ୍ର ମଧ୍ୟ କଏଦ ହୋଇଛି। ଚୋରମାନେ କିଭଳି ଭାବରେ ଚାରିଜଣ ଦୁର୍ବୃତ୍ତ ରହିଛନ୍ତି ବା ଚୋର ରହିଛନ୍ତି, ଯେଉଁମାନେ ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଅନାୟାସରେ ଚଳପ୍ରଚଳ କରୁଛନ୍ତି, ହତିଆର ମଧ୍ୟ ଧରିଛନ୍ତି ଏବଂ ଚୋରି କରି ସେଠାରୁ ଚମ୍ପଟ ମାରୁଛନ୍ତି। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା ନ୍ୟାସନାଲ ଫିଲ୍ମ ଆୱାର୍ଡ, ଯେଉଁଠି ପୁରସ୍କାର ବିତରଣ କରାଯାଉଛି, ଯେଉଁଠାରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତୁ ଏହାର ସିଧା ପ୍ରସାରଣ ଦେଖିବା।
फिल्म मिमी के लिए सर्वश्रेष्ठ अभिनेत्री के पुरस्कार की विजेता अभिनेत्री कृति सेनन, आपको रजत कमल का सम्मान।
The Mimi gets the award for his sensitive performance of the story of a surrogate mother facing social backlash and personal internal conflicts. Beautifully essayed by Kriti Sanon.
सर्वश्रेष्ठ अभिनेत्री का पुरस्कार फिल्म गंगूबाई काठियावाड़ी को जाता है।
अरे जब शक्ति, संपत्ति, सद्बुद्धि ये तीनों ही औरतें हैं तो इन मर्दों को किस बात का गुरूर।
ए, तेरी औकात में रह।
ठान लिया गंगू ने, समाज में इंसान की तरह जीने का हक मैं लेकर ही रहूंगी।
फिल्म गंगूबाई काठियावाड़ी के लिए सर्वश्रेष्ठ अभिनेत्री का पुरस्कार प्राप्त कर रही हैं अभिनेत्री आलिया भट्ट।
Alia Bhatt's versatile performance of an innocent girl trapped in the flesh trade who rises up to become the voice of the woman, Gangubai, underlining the fact that everyone deserves respect no matter what their gender and profession is.
सर्वश्रेष्ठ अभिनेता का पुरस्कार film Pushpa the rise part 1 को। और फिल्म पुष्पा के लिए सर्वश्रेष्ठ अभिनेता का पुरस्कार ग्रहण कर रहे हैं श्री अल्लू अर्जुन।
Pushpa, Allu Arjun for an intense, charismatic performance of an underdog challenging an entire corrupt system. Iconic role certainly deserves another round of applause.
अपने अभिनय से जनता ही नहीं ज्यूरी का भी दिल जीतने वाले श्री अल्लू अर्जुन। सर्वश्रेष्ठ निर्देशन के पुरस्कार की विजेता है फिल्म गोदावरी।
परंपरा म्हणजे काय रे?
पणजोबांचं आजोबांना येतं, आजोबांचं बापाला येतं, बापाचं आपल्याला येतं आणि मग आपल्यापासून असं पुढे
सर्वश्रेष्ठ निर्देशन के लिए फिल्म गोदावरी के निर्देशक श्री निखिल महाजन को स्वर्ण कमल का सम्मान। जोरदार तालियों से स्वागत करें निर्देशक श्री निखिल महाजन का।
Nikhil Mahajan gets us a sensitive tale about the flow of life and the conflict between tradition and modernity.
स्वर्ण कमल से सम्मानित श्री निखिल महाजन। सर्वश्रेष्ठ बाल फिल्म के पुरस्कार की विजेता फिल्म है गांधी एंड कंपनी।
કાલે નવા સમાચાર આવશે. એક બોલમાં સેન્ચુરી. જોજો.
ચાંદો ઉગ્યો ચોકમાં।
सर्वश्रेष्ठ बाल फिल्म के पुरस्कार के लिए फिल्म गांधी एंड कंपनी को स्वर्ण कमल पुरस्कार। फिल्म के निर्माता एमडी मीडिया कॉर्प पुरस्कार ग्रहण कर रहे हैं Shri Mahesh Nannavar.
Gandhi and Company is a film about changing values in contemporary society while attempting to imbibe the best ethical values in the younger generation.
और सर्वश्रेष्ठ बाल फिल्म गांधी एंड कंपनी के निर्देशक श्री मनीष सैनी स्वर्ण कमल प्राप्त करने के लिए मंच पर पधारते हुए निर्देशक श्री मनीष सैनी।
Yet another award for Team Gandhi and Company.
बच्चों के लिए रोचक बेहतरीन फिल्म गांधी एंड कंपनी। पर्यावरण संरक्षण परिरक्षण पर सर्वश्रेष्ठ फिल्म है फिल्म आवास व्यूहम।
പിന്നെ ഇവൻ കൊലപാതകയാണോ തീവ്രവാദിയാണോ ഇതൊന്നും എനിക്ക് പ്രശ്നമേ അല്ല.
ഗന്ധർവന്മാരെ കുറിച്ച് നിങ്ങൾ കേട്ടിട്ടുണ്ടോ?
നിങ്ങളെ പോലുള്ള ആളുകൾ
ശക്തിയായി പ്രാപിച്ചു എന്ന് വേണം കരുതാൻ.
पर्यावरण संरक्षण पर सर्वश्रेष्ठ फिल्म आवास व्यूहम के लिए मंच पर पुरस्कार ग्रहण कर रहे हैं फिल्म के निर्माता निर्देशक श्री कृशांत आरके।
It's a contemporary tale about human impact on the environment and its disturbing ecological balance as well as its repercussions.
सामाजिक मुद्दों पर सर्वश्रेष्ठ फिल्म है फिल्म अनुनाद the resonance.
অসমৰ পৰা বহুত ছোৱালী বাহিৰলৈ কাম কৰিবলৈ যায়। In fact, most of the trafficking victims আমাৰ ফালৰে হয়।
Most of the time, the victims don't even know they're part of the crime.
सामाजिक मुद्दों पर सर्वश्रेष्ठ फिल्म अनुनाद the resonance की निर्देशिका मिस रीमा बोस मंच पर पुरस्कार प्राप्त करने के लिए पधारते हुए।
Anunad, the Resonance deals with the burning issues of human trafficking and the stress it creates in the society. And the award goes to Miss Reema Bora.
राष्ट्र
ତେବେ ଦିଲ୍ଲୀର ବିଜ୍ଞାନ ଭବନରେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଉଛି, ଯେଉଁଥିରେ ବିଭିନ୍ନ ଚଳଚ୍ଚିତ୍ରର ଅଭିନେତାମାନଙ୍କୁ ପୁରସ୍କୃତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
North east ସହିତ ଆକାଶ ମାର୍ଗରେ ଯୋଡ଼ି ହେବ ଓଡ଼ିଶା। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୁଆହାଟୀକୁ ଉଡ଼ିବ ବିମାନ। ଲାଗିବ ମାତ୍ର ଦେଢ଼ ଘଣ୍ଟା ସମୟ। ପରବର୍ତ୍ତୀ ପର୍ଯ୍ୟାୟରେ ଜାମ୍ମୁ, ଚଣ୍ଡିଗଡ଼, ସୁରଟକୁ ବିମାନ ଚଳାଚଳ ନେଇ ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Berger Silk.
ଉପର ମୁହାଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତର ଅର୍ଥନୀତି ପ୍ରଭାବିତ ହେବ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।